ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଟାଙ୍ଗୀ ସାଲେପୁରରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ଗାଁଠୁ ସହର ପର୍ଯ୍ୟନ୍ତ ହଜାର ହଜାର ବିଜେଡି କର୍ମୀମାନେ ଯୋଗଦେଇ ଥିବାର ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ସମ୍ମାନିତ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ବିଜେଡିର ଲୋକପ୍ରିୟତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଉକ୍ତ ବିଜେଡି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଦିଲ୍ଲୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ସାଲେପୁର ବ୍ଲକ ବିଜେଡି ଯୁବ ସଭାପତି ସଞ୍ଜୀବ ଦାସ, ସଭାପତି ଛାତ୍ର ନେତା ସାଲେପୁରର ଶୁଭମ ଦାସ ଆଦି ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିବାର ଦେଖିବାକୁ ମିଳିଥିଲା।
ଯୋଉଥିରେ 5T ଯୋଜନା, 5T ମନ୍ତ୍ର ଅନୁସାରେ ଆପଣମାନଙ୍କ ପାଖରେ କେମିତି ଭଲ ଭାବରେ ସିଧାସଳଖ ଭାବରେ ଆପଣଙ୍କ ପାଖରେ ସରକାରଙ୍କର ବିଭିନ୍ନ ଯୋଜନା ପହଞ୍ଚି ପାରିବ ଆପଣମାନଙ୍କ ଘର ସାମ୍ନାରେ, 2020 ଅଗଷ୍ଟ ମାସ ସୁଦ୍ଧା ଆମେ ଚେଷ୍ଟା କରୁଛୁ, ଆମ ସରକାର ଚେଷ୍ଟା କରୁଛି ଯେମିତି ଆପଣମାନଙ୍କ ପାଖରେ ପ୍ରତ୍ୟେକଟି ସରକାରୀ ଯୋଜନା ଆପଣଙ୍କ ଦୁଆର ମୁହଁରେ ପହଞ୍ଚି ପାରିବ। ଆପଣଙ୍କୁ ଯାଇକି କେଉଁ ଅଫିସରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଜି ପୁଲିସ ଷ୍ଟେସନ ଗୋଟେ ଉଦାହରଣ ହେଇଛି। ଆପଣମାନେ ଯେତେବେଳେ ପୁଲିସ ଷ୍ଟେସନ ଯାଉଛନ୍ତି, ସେଠି କୌଣସି ଏଫଆଇଆର ଲଞ୍ଚ କରିବା ପାଇଁ ବା କୌଣସି କମ୍ପ୍ଲେନ ଦେବା ପାଇଁ ଯାଉଛନ୍ତି, ସେଠି ପୁଲିସ କୋଉଭଳି ଭାବରେ ଆପଣଙ୍କୁ ବ୍ୟବହାର କରୁଛନ୍ତି, ପୁଲିସ ଆପଣମାନଙ୍କର କଥା ଠିକରେ ଶୁଣୁଛନ୍ତି କି ନାହିଁ, ଆପଣଙ୍କର କୌଣସି ଅସୁବିଧା ହେଇନାହିଁ ତ, ସେଇ ବାବଦରେ ନବୀନ ବାବୁ ନିଜେ କଥା ହଉଛନ୍ତି ସିଧାସଳଖ ଭାବରେ ଆପଣମାନଙ୍କ ସହିତ। ଏଭଳି ନେତା ଆମେ ସାରା ଭାରତ ବର୍ଷରେ ଆଗରୁ ଦେଖିନଥିଲୁ। ଆମ ପାଇଁ ଆମ ନେତା ହଉଛନ୍ତି ସାରା ପୃଥିବୀ ପାଇଁ ଉଦାହରଣ।
ସାଲେପୁର ସଦାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ସମାଚାର।